Hello everyone, good evening to all and welcome back to Digital Odisha. ତ ଆଜିର ସେସନ୍ରେ ଆମେ ସମ୍ୱୋଚ୍ଚାରିତ ଶବ୍ଦ ପଢ଼ିବା, ଠିକ୍ ଅଛି? ସମାନାର୍ଥକ ଶବ୍ଦ, ପ୍ରତିଶବ୍ଦ ଯେଉଁମାନେ ଦେଖିନାହାନ୍ତି କି ବିପରୀତ ଶବ୍ଦ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋର ପ୍ରିଭିୟସ୍ କ୍ଲାସ୍ ଯାଇକି ଦେଖିପାରିବେ, ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ନୂଆ କରି କ୍ଲାସ୍କୁ ଆସୁଛନ୍ତି ବା ଦେଖୁଛନ୍ତି ଭିଡ଼ିଓ ସବୁ, ତ ଡେଲି କ୍ଲାସେସ୍ ନୋଟିଫିକେସନ୍ ପାଇଁ ଆପଣମାନେ ଯେଉଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି? ତାକି ଆପଣ ଡେଲି ଡେଲି ନୋଟିଫିକେସନ୍ ପାଇଯିବେ କେତେବେଳେ କ'ଣ କ୍ଲାସ୍ ହେଉଛି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଦିନ ଦିନ ଏଇ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ କ'ଣ? ତ ସରି, ତ ଫାର୍ଷ୍ଟ ଦିନ ଏବଂ ସେକେଣ୍ଡ ଦିନ ଭିତରେ କ'ଣ କ'ଣ ଅଛି ଡିଫରେଣ୍ଟ ଆମେ ଦେଖିବା। ତ ଦିନ, ଫାର୍ଷ୍ଟ ଦିନଟା ତାହେଲେ କ'ଣ ହେବ? ହର୍ଷଇକାର ଦିନ କ'ଣ ହେବ ଆଣ୍ଡ ଦୀର୍ଘଇକାର ଦିନ କ'ଣ ହେବ? ହର୍ଷଇକାର ଦିନଟା ଆମେ ଜାଣିଛେ, ଦିନଟା ଦିବସ ବୋଲି କୁହାଯାଏ, ରାଇଟ୍? ବା ଦିନ ଯେଉଁ ସକାଳ ଦିବସ କୁହାଯାଏ। ଆଉ ଦୀର୍ଘଇକାର ଦିନଟା ଦରିଦ୍ର କୁହାଯାଏ କି ନାହିଁ? ତାହେଲେ କେଉଁଠି ଅଛି? ଫାର୍ଷ୍ଟ ଦିବସ, ଦେନ୍ ଦରିଦ୍ର। Option C is the right answer. Okay, then next, ପୃଷ୍ଠ ଆଉ ପୃଷ୍ଠ। ଓକେ, ତ ତାର କ'ଣ ଅଛି? ଫାର୍ଷ୍ଟ ପୃଷ୍ଠକୁ ଦେଇଛି ଏଠି ପିଠି ସବଳ, ନହେଲେ ପଛ ଆଉ ଯାହା ପଚରା ଯାଇଛି। ଦେନ୍ ବଳୁଆ ଆଉ ଯାହା, ଆଚ୍ଛା, ବଳୁଆ ଆଉ ଯାହା ପଚରା ଯାଇଛି, ପଛ ଆଉ ପୂର୍ବ। ତ ପୃଷ୍ଠ ଆଉ ପୃଷ୍ଠର କ'ଣ? ପୃଷ୍ଠ ମାନେ ମନେ ରଖନ୍ତୁ ପଛ ହେଲା, ପୃଷ୍ଠ ମାନେ ପଛ, ମତଲବ ପିଠି ଯେଉଁଟା କୁହାଯାଏ, ଠିକ୍ ଅଛି? ଆଉ ପୃଷ୍ଠ କହିଲେ କ'ଣ? ପୃଷ୍ଠ କହିଲେ ଯାହା ପଚରା ଯାଇଛି। ଓକେ, ଯାହା ପଚରା ଯାଇଛି। ଓକେ, ତ ପିଠି ମାନେ ମତଲବ ପଛ, ଏଇଟା ହେବ ଆନ୍ସର୍ ହେଇଯିବ ଆମର ବି ହେଇଯିବ option B is the right answer. Okay, ପଛ, ପୃଷ୍ଠ ମାନେ ପଛ ଯେଉଁଟା ପିଠି ବୋଲି କୁହାଯାଏ, ଆଉ ପୃଷ୍ଠ କହିଲେ କ'ଣ? ଯାହା ପଚରା ଯାଇଛି। ଓକେ, ଦେନ୍ ଦ୍ୱୀପ ଆଉ ଦୀପ, ଏଇଟା ଦୁଇ। ଓକେ, ଦ୍ୱୀପ, ତ ଦ୍ୱୀପ ଆଉ ଦୀପ କ'ଣ ହେବ? ଦ୍ୱୀପ କହିଲେ କ'ଣ ଆଉ ଦୀପ କହିଲେ କ'ଣ? ତ ଦ୍ୱୀପ କହିଲେ କ'ଣ? ମୁଁ କାଲି ପ୍ରତିଶବ୍ଦରେ ଦ୍ୱୀପର ପଢ଼େଇଥିଲି, ବାରଣ ପଢ଼େଇଥିଲି, ମନେ ଅଛି? ବାରଣ, ମାତଙ୍ଗ କାହାର ପ୍ରତିଶବ୍ଦ ଥିଲା? ହାତୀ, ହାତୀ, ଠିକ୍ ଅଛି, ହାତୀ। ତ ଦ୍ୱୀପ ହେଇଯିବ କ'ଣ? ହାତୀ। ଆଉ ଦୀପ କ'ଣ? ଦୀର୍ଘଇକାର ଦ୍ୱୀପ ହେଲେ ସେ ଯେଉଁ ସ୍ଥଳଭାଗ ଭିତରେ ଆମର ଯେଉଁ ଗୋଟେ ଲ୍ୟାଣ୍ଡ ମାସ୍, ଯେଉଁ ଆଇଲ୍ୟାଣ୍ଡ କୁହାଯାଏ, ସେଇଟାକୁ ଦ୍ୱୀପ କୁହାଯାଏ, ଠିକ୍ ଅଛି? ତ ଆପଣ ହର୍ଷଇକାର ଦ୍ୱୀପ ହେଲେ ତାକୁ ହାତୀ କୁହାଯିବ। ଦେନ୍ ଦୀପ ଖାଲି କହିଲେ, ଖାଲି ଦୀପ ହେଲେ ଯେଉଁ ପ୍ରଦୀପ, ଯେଉଁ ଦୀପ ଜଳାନ୍ତି ସଳିତା ବାଲା, ସେଇ ଦୀପ, ଠିକ୍ ଅଛି, ପ୍ରଦୀପ। ଓକେ, ତାହେଲେ ହେଇଯିବ କ'ଣ? ହାତୀ ଆଉ ପ୍ରଦୀପ। କେଉଁଠି ଅଛି ହାତୀ ଆଉ ପ୍ରଦୀପ? ଏଠି ଅଛି। ଓକେ, ଏଇଟା ପ୍ରଦୀପ ଆଉ ହାତୀ ହେବନି, ଫାର୍ଷ୍ଟ ଦୀପ ଦେଇଛି ତ ସେଥିପାଇଁ ହାତୀ, ଆଣ୍ଡ ଦୀପ ଦେଇଛି ପ୍ରଦୀପ। ଓକେ, ନେକ୍ସଟ, ପରି ଆଉ ପରି। ପରି କ'ଣ? ଫାର୍ଷ୍ଟ ପରି ମାନେ କ'ଣ? ଫାର୍ଷ୍ଟ ପରି କ'ଣ ଆଉ ଦୀର୍ଘଇକାର ପରି କହିଲେ କ'ଣ? ଫାର୍ଷ୍ଟ ପରିଟା କ'ଣ? ଦେଖିବାକୁ ସମାନ, ଏକା ଭଳି ଯେଉଁଟା କୁହାଯାଏ, ରାଇଟ୍? ଏକା ଭଳି ତାକୁ ପରି କୁହାଯାଏ। ସେ ଦେଖିବାକୁ ତୋ ପରି, ମତଲବ ତୋ ଭଳି, ରାଇଟ୍? ଆଉ ପରି କହିଲେ କ'ଣ? ଯେଉଁ ସ୍ୱର୍ଗର ଅପ୍ସରା ବଗେରା ଥାଆନ୍ତି ବା ସ୍ୱର୍ଗ କନ୍ୟା, ତାକୁ କୁହାଯାଏ କ'ଣ? ପରି ହେଲା, ସ୍ୱର୍ଗ କନ୍ୟା, ଠିକ୍ ଅଛି? ତ କେଉଁଟା ହେଇଯିବ ଆମର? ଭଳି ଫାର୍ଷ୍ଟ ହେବ, ଦେନ୍ ସେକେଣ୍ଡ ହେବ ସ୍ୱର୍ଗ କନ୍ୟା। ଅପସନ୍ 4, ମତଲବ ଘ ଅପସନ୍ ହେଇଯିବ ଠିକ୍। ଓକେ, ନେକ୍ସଟ, ଗାଈ ଆଉ ଗାଈ। ତ ଗାଈ ଗାଈ କ'ଣ ହେବ? ଫାର୍ଷ୍ଟ ଗାଈଟା ତ ଗାଇବା ଜାଣିପାରୁଥିବେ, ଗାଈ ହର୍ଷଇକାରଟା ଗାଇବା ବା ଗାନ କରିବା ଯେଉଁଟା କୁହାଯାଏ, ଗୀତ ଗାଇବାକୁ, ରାଇଟ୍? ଆଉ ଗାଈଟା ତ ଏଇଟା ତ ଧେନୁ ଆମର ଗାଈକୁ କୁହାଯାଏ ଆଉ, ଠିକ୍ କି ନାହିଁ? ତାହେଲେ ଗାନ କରିବା ଆଉ ଧେନୁ, ତାହେଲେ କେଉଁଟା ହେଇଯିବ? ମନେ ରଖିବ, କେଉଁଟା ହେଇଯିବ? ଫାର୍ଷ୍ଟ ହେଇଯିବ, ଠିକ୍ ଅଛି? ଓକେ, ଦେନ୍ ସତ ଆଉ ସତ। ସତ ତାଲବ୍ୟସ ହେଲେ କେଉଁଟା ହେବ? ସତ ମାନେ 100, ରାଇଟ୍? ସତ ମାନେ 100 ବା ସଂଖ୍ୟା ବିଶେଷ ଯେଉଁଟା କୁହାଯାଏ। ଦେନ୍ ସତ ହେଲେ ଯେଉଁ ସତ କହିବା, ସତ୍ୟ ଯେଉଁଟା, ରାଇଟ୍? ସତ କହିବା, ସତ ମିଛ ଯେଉଁଟା ସେଇବାଲା ସତ, ଠିକ୍ ଅଛି? ତାହେଲେ ସଂଖ୍ୟା ବିଶେଷ ଆଉ ସତ୍ୟ କେଉଁଟା ଅଛି? ଏଇଠି ଅଛି ନା, ଅପସନ୍ ଡି, 4 ଅପସନ୍, 100 ସଂଖ୍ୟା ବା ସଂଖ୍ୟା ବିଶେଷ ଆଉ ସତ୍ୟ। ଏଇ ସତ ହେଲା ସତ୍ୟ ଆଉ ସତ ହେଲା 100 ସଂଖ୍ୟା ବା ସତ ବା ସଂଖ୍ୟା ବିଶେଷ। ଓକେ, ନେକ୍ସଟ, ନିରାଶ। ନିରାଶର ମିନିଂ କ'ଣ ହେବ? ଆଶାଶୂନ୍ୟ, ନିକ୍ଷେପ, ବସ୍ତ୍ର ଆଉ ଶ୍ରେଷ୍ଠ। ନିରାଶର କ'ଣ ହେବ? ମନେ ରଖିଦେବେ, ନିକ୍ଷେପ କରି କହିବା। ଓକେ, ନିକ୍ଷେପ କରି କାହାକୁ କହିବାକୁ ଯେଉଁଟା କୁହାଯାଏ, ସେଇଟା ନିରାଶ ବୋଲି କୁହାଯାଏ। ଓକେ, ନେକ୍ସଟ, ସକଳ। କେବେ ବି କନଫ୍ୟୁଜ୍ ହେବେନି ଯେ ସକଳ ଆଉ ସକଳ ମଧ୍ୟରେ। ଏଇ ସକଳ କହିଲେ ସମସ୍ତ। ଓକେ, ଏଠି ସକଳ ମାନେ ଆଉ ସମସ୍ତେ ଏଇଟା ବୁଝିବେନି, ଏଇଟା ଭୁଲ ହେବ। ଏଠି ସକଳ, ସକଳର ଅର୍ଥ ହେଉଛି ଖଣ୍ଡ। ଓକେ, ଆନ୍ସର୍ ହେଇଯିବ କ'ଣ ଆମର? ତାଲବ୍ୟ ସ ହେଲେ ଖଣ୍ଡ ହେବ ଆନ୍ସର୍। ଆଉ ସକଳ କହିଲେ ମାନେ ସକଳ ଯେଉଁ ସକଳ ମାନେ ସମସ୍ତ, ତ ସକଳକୁ ସମସ୍ତ କୁହାଯିବ। ଓକେ, ନେକ୍ସଟ, ପରସ୍ୱ। ପରସ୍ୱ କହିଲେ କ'ଣ? ପରସ୍ୱ କହିଲେ ଆସନ୍ତାକାଲି ନା ଅନ୍ୟର ଦ୍ରବ୍ୟ ନା ନିଜ ଦ୍ରବ୍ୟ ନା ପରକୃତ? ପରସ୍ୱ ମାନେ ଯେଉଁଟାକୁ ପହର ଦିନ ବୋଲି କୁହାଯାଏ। ଠିକ୍ ଅଛି, ପହର ଦିନ ଯେଉଁ କୁହାଯାଏ ସେଟାକୁ, ବା ଆସନ୍ତାକାଲିର ପରଦିନ ଯେଉଁଟା ସେଟାକୁ କୁହାଯାଏ। ଠିକ୍ ଅଛି, ଆସନ୍ତାକାଲିର ପରସ୍ୱକୁ କୁହାଯାଏ। ଠିକ୍ ଅଛି। ଓକେ, ପ୍ରତିକ୍ଷଣ। ପ୍ରତିକ୍ଷଣର କ'ଣ ହେବ? ପ୍ରତିକ୍ଷଣ ମାନେ ଅନୁକ୍ଷଣ, ସମ୍ୟକ ଦେଖିବା, ଅନୁଚର, ଅନୁଗ୍ରାମୀ। ପ୍ରତିକ୍ଷଣ ମାନେ ହେଉଛି ସମ୍ୟକ, ମାନେ ଅଳ୍ପ କି ଦେଖିବା, ଝାପ୍ସା। ଓକେ, ସମ୍ୟକ ଦେଖିବା। ଠିକ୍ ଅଛି। ଦେନ୍ କଳମ। କଳମ କହିଲେ କ'ଣ? ଏଇଟା କଲମ ଲେଖା ହେଇନି ଯେ ଲେଖିବେ। ଠିକ୍ ଅଛି, କଲମ ଲେଖା ହେଇନାହିଁ, ସେଥିପାଇଁ ଲେଖନି ଲେଖିବେ ନାହିଁ କେବେ। କଳମ ଦେଇଛି ମାନେ କଳମ ଶାଗ ଗୋଟେ ଅଛି, ଜାଣିଥିବେ, ଶୁଣିଥିବେ କେବେ ନା ଯଦି, ସେଇଟା ହେଇଯିବ କ'ଣ? ଶାଗ। ଠିକ୍ ଅଛି। ଓକେ, ନିରସ୍ତ। ନିରସ୍ତ କହିଲେ କ'ଣ? ସବୁକିଛି ଛାଡ଼ିଦେବା, ଅର୍ଥାତ୍ ପରିତ୍ୟକ୍ତକୁ ନିରସ୍ତ ବୋଲି କୁହାଯାଏ। ଓକେ, ଦେନ୍ ନିରାଧାର। ନିରାଧାର କହିଲେ କ'ଣ? ନିରାଧାର କହିଲେ ନିରାଶ୍ରୟ ଦେଇଛି, ଜଳପାତ୍ର ଦେଇଛି, ପରିତିକ୍ତ ଦେଇଛି ଆଉ ସମ୍ମତି ଦେଇଛି। ତାହେଲେ କ'ଣ ହେଇଯିବ? ମନେ ରଖିଥାଅ, ନିରାଧାର କହିଲେ ନୀରଯୁକ୍ତ ଆଧାର ନା ନିରାଧାର ମାନେ କ'ଣ? ଜଳ ଯେଉଁଥିରେ ରଖାଯାଏ, ଜଳପାତ୍ର, ରାଇଟ୍? ନୀଳ ନିରାଧାର ଆନ୍ସର୍ ହେଇଯିବ କ'ଣ? ଜଳପାତ୍ର, ନିରାଧାର। ଓକେ, ଆଶା ଓ ଭରସାର ଅର୍ଥଗତ ସାମ୍ୟ ଦର୍ଶ। ଆଶା କହିଲେ କ'ଣ, ଭରସା କହିଲେ କ'ଣ? ଅପସନ୍ ଅଛି ଆଶା ଓ ଭରସା। ଆଶା କହିଲେ କ୍ଷୀଣ ଆଶା, ଦୃଢ଼ ଆଶା, ଭରସା କହିଲେ ଦୃଢ଼ ଆଶା। ଆଣ୍ଡ ଆଶା କହିଲେ ଦେଇଛି ଅପସନ୍ ସିରେ ଦେଇଛି ଦୃଢ଼ ଆଶା ଆଉ ଦୃଢ଼ ଭରସା, ଆଉ ଅପସନ୍ ଡିରେ ଦେଇଛି କ୍ଷୀଣ ଆଶା, କ୍ଷୀଣ ଭରସା। ତ କେଉଁଟା ହେଇଯିବ? ମନେ ରଖନ୍ତୁ, ଆଶା ଓ ଭରସା କହିଲେ କ୍ଷୀଣ ଆଶା, ଅଳ୍ପ ଆଶା ଓ ଦୃଢ଼ ବିଶ୍ୱାସ ଯେଉଁଟାକୁ ଆଶା କୁହାଯାଏ, ସେଇଟାକୁ ଭରସା ବୋଲି କୁହାଯାଏ। ଓକେ, ତାହେଲେ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନିଦ୍ରା ଆଉ ତନ୍ଦ୍ରା। ନିଦ୍ରା ମାନେ କ'ଣ? ଶୋଇପଡ଼ିବା ଯେଉଁଟାକୁ, ଅତି ମାନେ ନିଦ, ଯେଉଁଟା ଗାଢ଼ ନିଦଟାକୁ ନିଦ୍ରା ବୋଲି କୁହାଯାଏ। ତନ୍ଦ୍ରା କହିଲେ କ'ଣ? ଝାପ୍ସା ନିଦ, ଯେଉଁଟା ପତଲା ନିଦ ଥାଏ, ସେଇଟାକୁ ତନ୍ଦ୍ରା ବୋଲି କୁହାଯାଏ। ଓକେ, ତା ଆନ୍ସର୍ ହେଇଯିବ କ'ଣ? ନିଦ୍ରା ମାନେ ହେଉଛି ଗାଢ଼ ନିଦ ବା ଗାଢ଼ ନିଦ୍ରା, ଆଉ ତନ୍ଦ୍ରା ମାନେ ହେଉଛି ପତଲା ନିଦ। ଠିକ୍ ଅଛି, ଏଇଟା ହେଇଯିବ ଆନ୍ସର୍, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ଅସ୍ତ୍ର ଓ ଶସ୍ତ୍ରର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅସ୍ତ୍ର ଶସ୍ତ୍ର କହିଲେ କ'ଣ? ଅସ୍ତ୍ର କହିଲେ ଯାହାକୁ କ୍ଷେପଣ କରାଯାଏ ଶର, ଏବଂ ଶସ୍ତ୍ର କହିଲେ କ'ଣ ଦେଇଛି? ଯାହା ହାତରେ ଧରି ଆଘାତ କରାଯାଏ, ଖଣ୍ଡା। ବା ଅପସନ୍ ସି ବିରେ ଦେଇଛି ଯାହା ହାତରେ ଧରି ଆଘାତ କରାଯାଏ, ଆଉ ଶସ୍ତ୍ର ଦେଇଛି ଯାହାକୁ ମରାଯାଏ। ଆଉ ଗରେ ଦେଇଛି ଯାହା ହାତରେ ଧରି ଆଘାତ କରାଯାଏ ବା କ୍ଷେପଣ କରାଯାଏ, ଦୁଇଟାଙ୍କର ମିନିଂ ଦେଇଛି, ସରି। ଆଉ ଅପସନ୍ 4 ଦେଇଛି ଦୁଇଟା ଏମାନଙ୍କ ମଧ୍ୟରୁ କିଛି ବି ନୁହେଁ। ତାହେଲେ କେଉଁଟା ହେବ ଅପସନ୍? ମତଲବ ମନେ ରଖନ୍ତୁ, ଯେଉଁଟା ହେବ ଅସ୍ତ୍ର ମାନେ ହେଉଛି ଯାହାକୁ କ୍ଷେପଣ କରାଯାଏ ଶର, ଶସ୍ତ୍ର ମାନେ ହେଉଛି ଖଣ୍ଡା ବା ଯେଉଁଟା ମାନେ ତଲୱାର ଲାଇକ୍। ଓକେ, ସେଇଟା ହେଉଛି ଶସ୍ତ୍ର। ଠିକ୍ ଅଛି, ତାହେଲେ ଆନ୍ସର୍ ହେଇଯିବ ଆମର କ'ଣ? Option A. Okay, ଅବଧାନ। ଅବଧାନ କହିଲେ କ'ଣ? ଅବଧାନ କହିଲେ କ'ଣ? ଗୋଟେ ଜିନିଷରେ ମନ ଦେବାକୁ। ଠିକ୍ ଅଛି, ଗୋଟେ ଜିନିଷକୁ ମନ ଦେବା ପାଇଁ, ମାନେ ଲକ୍ଷ୍ୟ ଦେବା ଯେଉଁଟାକୁ କୁହାଯାଏ, ମନ ଦେବାକୁ ଅବଧାନ ବୋଲି କୁହାଯାଏ। ତାହେଲେ ଆନ୍ସର୍ ହେଇଯିବ ଆମର କ'ଣ? ମନୋଯୋଗ ଦେବା। ଠିକ୍ ଅଛି। ଓକେ, ନେକ୍ସଟ ଆୟତ। ଆୟତ ମାନେ କ'ଣ? ଏଇଟା ଭୁଲ ଲେଖା ଅଛି, ବିସ୍ତୃତ ଏଇଟା ହେବ। ତାହେଲେ ଆୟତ ମାନେ କ'ଣ ହେବ? ଅଧୀନ, ବିସ୍ତୃତ, ଅଧିକ ଆଉ ସ୍ୱାଧୀନ।
ତାହେଲେ ଆୟତ ମାନେ କ'ଣ? ନିଜ ଆୟତ୍ତରେ ରଖିବା, ମତଲବ ନିଜ ଅଣ୍ଡରରେ, ଲାଇକ୍ ନିଜ ଅଧୀନରେ ରଖିବା। ଠିକ୍ ଅଛି। ଆୟତ ମାନେ ଆୟତ ବିସ୍ତୃତ ନୁହଁ, ଆୟତ ମାନେ ଅଧୀନରେ ରଖିବା। ଠିକ୍ ଅଛି। ସେ ବିସ୍ତୃତ ବାଲା ଆୟତ ଯେଉଁଟା, ସେଇଟା ଦ୍ୱିତୀୟତ। ଆୟତ କ୍ଷେତ୍ର କେମିତି ଲେଖାଯାଏ? ଏମିତି ଲେଖାଯାଏ ନା? ତ ଆୟତ ହେଲେ ଏଇଟା ହେବ ବିସ୍ତୃତ। ଠିକ୍ ଅଛି। ଓକେ, ନେକ୍ସଟ ନିଧାନ। ନିଧାନ କହିଲେ କ'ଣ? ମୂଳ କାରଣ, ଭଣ୍ଡାର, ଚେର ଆଉ ସଫା। ନିଧାନ କହିଲେ କ'ଣ ହେବ? ନିଧାନ ମାନେ ସମୂଳ ବିନାଶ କରିବା ନା, ନିଧାନ ବୋଲି କୁହାଯାଏ ତ ସଫା କରିବା। ଠିକ୍ ଅଛି। ଆନ୍ସର୍ ହେଇଯିବ କ'ଣ? ବି, ଏଲ୍, ଡି ହେଇଯିବ ଲାଷ୍ଟ ଆନ୍ସର୍। ଓକେ, ଦେନ୍ ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଠି ସମପର୍ଯ୍ୟାୟ ବାଚକ ଶବ୍ଦ ନୁହେଁ? କେଉଁଟା ସମପର୍ଯ୍ୟାୟରେ ନାହିଁ? କେଉଁଟା ନାହିଁ? କେକି, ଶିଖି, କରି ଆଉ କଳାପି। କେଉଁଟା ନାହିଁ? କେକି, ଶିଖି, କଳାପି ତିନିଟା ଯାକ କାହାର ଶବ୍ଦ? କାହାର ପ୍ରତି ଶବ୍ଦ? ମୟୂରର, ରାଇଟ୍। କିନ୍ତୁ କରି ହେଉଛି କାହାର? ହାତୀର। ଓକେ, ତା ଆନ୍ସର୍ ହେଇଯିବ ଆମର କ'ଣ? ତାହେଲେ ଆନ୍ସର୍ ହେଇଯିବ ଆମର କ'ଣ? କରି। ଓକେ, ଠିକ୍ ଅଛି, କରି ହେଇଯିବ ଆମର answer. Option C is the right answer. Then ପଟ ପଟ ସମ୍ୱୋଚ୍ଚାରିତ ଶବ୍ଦର ସଠିକ୍ ଅର୍ଥ। ଏଇ ପଟ ମାନେ କ'ଣ? ସେଇ ପଟ ମାନେ କ'ଣ? ପଟ ଦେଲେ କ'ଣ? ଦ୍ୱିତୀୟ ପଟ ତ ଜାଣିଥିବେ, ଟ ମାନେ ଯେଉଁ ଦ୍ୱିତୀୟ ଟ ହେଲେ କ'ଣ ହେବ? ତାକୁ ଶ୍ରେଷ୍ଠ ବୋଲି କୁହାଯାଏ, ଯେଉଁ ଆମର ଶ୍ରେଷ୍ଠ କୁହାଯାଏ ନା। ତ ଶ୍ରେଷ୍ଠ ମାନେ ଏଇ ପଟ ମାନେ ହେଲା ପକ୍ଷ ହେଲା। ହେଲେ ଆନ୍ସର୍ ହେଇଯିବ କ'ଣ? କ। ଠିକ୍ ଅଛି। ଦେନ୍ ନିବାର। ନିବାର କହିଲେ କ'ଣ? ବାରଣ, ବନ୍ୟଧାନ୍ୟ, ନିୟମ ଆଉ ପ୍ରତ୍ୟୟ ଦେଇଛି। ତ ନିବାର କହିଲେ କ'ଣ? ମନେ ରଖିଥାନ୍ତୁ, ନିବାର ଗୋଟେ ହର୍ଷିକାର ନିବାର ଅଛି। ଏଇ ନିବାର କହିଲେ ବାରଣ କରିବା। ଠିକ୍ ଅଛି। ଏଇ ନିବାର କହିଲେ ବାରଣ କରିବା, ମାନେ କିଛି କାମ କରିବା ପାଇଁ ଯେଉଁଟା ମାନେ ମନା କରାଯାଏ, କରନି ବୋଲି ସେ କାମ, ସେଇଟା ବାରଣ କରିବା ହେଲେ ନିବାର କରିବା। ବଟ୍ ଦୀର୍ଘଇକାର ନିବାର ହେଲେ କ'ଣ ତାର ଅର୍ଥ ନୁହେଁ? ବାଳୁଙ୍ଗା, ଯେଉଁ ଆମର ଧାନ ଗଛମାନଙ୍କରେ ଯେଉଁ ସବୁ ପଡ଼ିଆରେ ଯେଉଁ ହେଇଯାଇଥାଏ ବାଳୁଙ୍ଗା, ତାକୁ କୁହାଯାଏ। ଅର୍ଥାତ୍ ଜଙ୍ଗଲ ବିଶେଷ, ମାନେ ଯେଉଁ ତୃଣ ବିଶେଷ ଲାଇକ୍। ଓକେ, ତ ବନ୍ୟ ଧାନ୍ୟ ତାକୁ କୁହାଯିବ। ନିବାର ମାନେ କ'ଣ ହେଲା? ବନ୍ୟ ଧାନ୍ୟ। ଦୀର୍ଘଇକାର ନିବାର ହେଲେ ବାଳୁଙ୍ଗା ବୋଲି କୁହାଯାଏ, ସେଥିପାଇଁ ବନ୍ୟ ଧାନ୍ୟ ତାର ଅର୍ଥ। ଓକେ, ବଟ୍ ହର୍ଷିକାର ହେଲେ ବାରଣ କରିବା, କିଛି କାମ କରିବାକୁ ମନା କରିବାକୁ ବାରଣ କୁହାଯାଏ। ଓକେ, ନେକ୍ସଟ ପକ୍ଷ୍ମ। ତ ପକ୍ଷ୍ମ କହିଲେ କ'ଣ? ପକ୍ଷ୍ମ କହିଲେ 15 ଦିନ ନା ଆଖି ପଦର ଲୋମ ନା ପବିତ୍ର ନା ଅମୃତ। ପକ୍ଷ୍ମ କହିଲେ କ'ଣ? ଆଖି ପଦର ଲୋମ ଯେଉଁଟା ଥାଏ ସେଟାକୁ ପକ୍ଷ୍ମ ବୋଲି କୁହାଯାଏ। ଓକେ, ଦେନ୍ ପରସ୍ୱ ଲେଖି ଏଇଟା ପରସ୍ୱ, ଏଇଟା ପରସ୍ୱର ସମୁଚ୍ଚୟ ଶବ୍ଦ କ'ଣ? ପରସ୍ୱ, ପରଧନ, ନିଜ ଧନ ବା ପହରଦିନ ବା କାଲ। ପରସ୍ୱ ମାନେ ପହରଦିନ, ଯେଉଁଟାକୁ ଆମେ କ'ଣ ପଢ଼ିଲେ ପରସ ଆସନ୍ତାକାଲି ଯେଉଁଟା ମୁଁ କହିଲି ନା, ପରେ ପହରଦିନ, ସେଟାକୁ ପରସ୍ୱ ବୋଲି କୁହାଯାଏ। ଠିକ୍ ଅଛି। ଓକେ, ପ୍ରାକର, ପ୍ରାକାର। ପ୍ରାକାର କହିଲେ କ'ଣ? ମନେ ରଖିଥାନ୍ତୁ, ରକମ ଦେଇଛି, ଭଳି କି ଭଳି, ପାଚେରୀ, ଶ୍ରେଷ୍ଠ। ତ ପ୍ରାକାର କହିଲେ ମନେ ରଖିଥାନ୍ତୁ ପାଚେରୀ। ଠିକ୍ ଅଛି, ପାଚେରୀକୁ ପ୍ରାକାର ବୋଲି କୁହାଯାଏ। ଆର କିଛି ବୁଝିବା ଅର୍ଥ ନାହିଁ, ପ୍ରାଚୀରୀକୁ ହିଁ ପ୍ରାକାର ବୋଲି କୁହାଯାଏ, ଏଇଟା ମନେ ରଖିବାକୁ ପଡ଼ିବ। ଓକେ, ଅସନ। ଅସନ କହିଲେ କ'ଣ? ଦୁଇଟା ଅସନ ଅଛି ନା, ଗୋଟେ ତାଲବ୍ୟସ ଅସନ ଅଛି। ଏଇ ଅସନ କହିଲେ କ'ଣ? ଭୋଜନ ବୋଲି କୁହାଯାଏ, ଯେଉଁଟା ଏକ୍ଜାମ୍ରେ ପଡ଼ିଥିଲା ସାୟଦ ଏଇଟା ବି। ଅସନ କହିଲେ ଭୋଜନ, ବଟ୍ ଏଇ ଅସନ କହିଲେ କ୍ଷେପଣ। ଓକେ, ଠିକ୍ ଅଛି। ଦେନ୍ ଯମକ। ଯମକ ମାନେ କ'ଣ? ଅଳଙ୍କାର, ଆଡ଼ମ୍ବର, ଜନ୍ମ ଆଉ ଜାତ। ଯମକ ମାନେ କ'ଣ? ଯେଉଁ କୁହନ୍ତିନି ପାଟି ଯେ ଯାକ ଜମକରେ କରନ୍ତି, ଲାଇକ୍ ସେଇ ଟାଇପ୍ର, ତ ଆଡ଼ମ୍ବରେ କରିବା। ଠିକ୍ ଅଛି। ଆଉ ଯମକର ଅଳଙ୍କାର ଲେଖିବେନି ଆଉ, ଆଡ଼ମ୍ବରରେ କରିବାକୁ, ଅତି ମାନେ ଖୁସି ହେଇକି ଯେଉଁଟା କରିବାକୁ, ମାନେ ପୁରା ମାନେ ବହୁତ ଭାବରେ ସଜେଇକି ଡେକୋରେଟ୍ ବଗେରା କରିକି ଯେଉଁଟା କରାଯାଏ ତାକୁ ଯାକ ଜମକ କୁହାଯାଏ। ତ ସେଇଟା ଯମକ ହେଉଛି ଆଡ଼ମ୍ବର। ଓକେ, ନେକ୍ସଟ ଜାତି। ଜାତି କହିଲେ କ'ଣ? ଶ୍ରେଣୀ, କୁଳୀନା, ଜାତ, ପ୍ରଜାପତି। ଜାତି କହିଲେ କ'ଣ? ଗୋଟେ କ୍ୟାଟେଗୋରୀ ଥାଏ ନା, ଏଇ ଜାତିର ଥାଏ କି OBC ହଉ କି SCBC ହଉ, ତାଙ୍କର SC ହଉ କି ST ଥାଉ, ଏଇଟା କ'ଣ ଥାଏ? ଗୋଟେ ଗୋଟେ କାଷ୍ଟ, ମାନେ ମତଲବ କ୍ଲାସ୍ର ଥାଏ ଜାତି, ତାକୁ କୁହାଯିବ କ'ଣ? ଶ୍ରେଣୀ। କ୍ଲାସ୍ ଯେଉଁଟା କୁହାଯିବ ଶ୍ରେଣୀ। ଠିକ୍ ଅଛି, ଜାତି ମାନେ ଶ୍ରେଣୀ। ଧାନ୍ୟ। ଧାନ୍ୟ କହିଲେ କ'ଣ? ସେଇ ଧାନକୁ ହିଁ ଧାନ୍ୟ ବୋଲି କୁହାଯାଏ, ଅର୍ଥାତ୍ ଖାଦ୍ୟଶସ୍ୟ। ଓକେ, ଠିକ୍ ଅଛି। ନେକ୍ସଟ, ସମାନ ଅର୍ଥ ବୁଝାଉଥିବା ସଠିକ୍ ଯୋଡ଼ିଟିକୁ ଚିହ୍ନ। ତ ଏମାନଙ୍କ ଭିତରୁ ଯେଉଁ କେଉଁ ଯୋଡ଼ିଟା ଠିକ୍ ଭାବରେ ଅଛି? ଆଳୟ ସଦନ, ମଞ୍ଜୁ ମାନେ କନ୍ୟା, ଦାନବ ମାନେ ତ୍ରିଦଶ, ପ୍ରଭାକର ମାନେ ଚନ୍ଦ୍ର। ତାହେଲେ କେଉଁଟା ଠିକ୍ ଅଛି? ମଞ୍ଜୁ କନ୍ୟା ଭୁଲ ଅଛି। ଦାନବ ତ୍ରିଦଶ ନୁହଁ, ଦାନବର ତ୍ରିଦଶ ନୁହଁ, ତ୍ରିଦଶ ମାନେ ଦେବତା, କାଲି କହିଥିଲି ପ୍ରତିଶବ୍ଦରେ। ପ୍ରଭାକର ତ ସୂର୍ଯ୍ୟର ଜାଣିଛନ୍ତି। ତ ଆଳୟ ସଦନ ଏଇଟା ଠିକ୍ ଅଛି, ଆଳୟ ନୀଳୟ ସଦନକୁ ବୋଲି କୁହାଯାଏ, ଗୃହକୁ କୁହାଯାଏ, ଏଇଟା ଠିକ୍ ଅଛି। ଓକେ, ଦେନ୍ ଏଥିରେ ବୀଣାପାଣି, ବ୍ରାହ୍ମୀ, ରମା, ଭାରତୀ, ସୁମନ ତରୁ, ମଧୁପ ବିହଗ। ମଧୁପ ବିହଗ ତ ଠିକ୍ ନାହିଁ, ମଧୁପ ମାନେ ତ ଆମର ଯେଉଁ ମହୁ ନା, ଦୀର୍ଘକାର ମଧୁପ ଭଁର କହିଥିଲି କାଲି, ଏଇଟା ହେଲେ ଭ୍ରମର ହେବ। ଓକେ, ଆଉ ମଧୁପ ହ୍ରସ୍ୱକାର ହେଲେ ସେଇଟା ହେବ କ'ଣ? ମିଠା, ଯେଉଁ ମହୁ ବୋଲି କୁହାଯାଏ। ଠିକ୍ ଅଛି, ଏଠି ମଧୁପ ଭୁଲ ଅଛି, ବିହଗ। ଠିକ୍ ଅଛି, ସୁମନ ମାନେ ତରୁ ନୁହଁ, ଭୁଲ ଅଛି, ସୁମନ ମାନେ ପୁଷ୍ପ। ରମା ଭାରତୀ ତ ନୁହଁ। ବୀଣାପାଣି ବ୍ରାହ୍ମୀ, ଏଇଟାକୁ ହିଁ କୁହାଯାଏ, ବୀଣାପାଣିକୁ ବ୍ରାହ୍ମୀ ବୋଲି କୁହାଯାଏ। ଓକେ, କାଲି କହିଥିଲି ଗୋଟେ ଭାଗୀରଥୀ କାହାର ପ୍ରତିଶବ୍ଦ? ଗଙ୍ଗା। ବିଷ୍ଣୁପଦୀ ଗଙ୍ଗାଙ୍କର ପ୍ରତିଶବ୍ଦ, ମନେ ରଖିବେ। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ ଏସର କ୍ୱେଶ୍ଚିନ୍ ଆସିଥିଲା ବିଷ୍ଣୁପଦୀ। ଓକେ, ନେକ୍ସଟ, ଆବରଣ ସମ୍ୱୋଚ୍ଚାରିତ ଶବ୍ଦର ଅର୍ଥ କ'ଣ? ଆବରଣ ମାନେ କ'ଣ? ମୁଁ କହିଥିଲି ଆବରଣ ମାନେ କ'ଣ? ଘୋଡ଼େଇକି ରଖିବା ଗୋଟେ ଜିନିଷକୁ, ମାନେ ମତଲବ ଢାଙ୍କିକି ରଖିବା। ତ ଆନ୍ସର୍ ହେଇଯିବ କ'ଣ? ଘୋଡ଼ଣୀ। ଓକେ, ନେକ୍ସଟ, କୁଜନ। କୁଜନ ମାନେ କାଲି କହିଥିଲି ପ୍ରତିଶବ୍ଦରେ, କୁଜନ ମାନେ ଖଳ ପ୍ରକୃତିର ଲୋକକୁ କୁଜନ ବୋଲି କୁହାଯାଏ, ରାଇଟ୍? ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ ସେମାନଙ୍କୁ କୁହାଯାଏ ନା କୁଜନ। ତ ଛୋଟ ଲୋକ, ମନ୍ଦ ଲୋକ, ଭଲ ଲୋକ, ଅହଙ୍କାରୀ, ତ କ'ଣ ହେଇଯିବ? ମନ୍ଦ ଲୋକ। ଆଉ ହର୍ଷକାର କୁଜନ ହେଲେ କ'ଣ? କୋଇଲ ସ୍ୱର ବା ପକ୍ଷୀର ରାବକୁ କୁଜନ ବୋଲି କୁହାଯାଏ। ଠିକ୍ ଅଛି, ପକ୍ଷୀର ସ୍ୱରକୁ କୁଜନ ବୋଲି କୁହାଯାଏ। ଠିକ୍ ଅଛି, ଓକେ। ଦେନ୍ କାଶ। କାଶର ସମ୍ୱୋଚ୍ଚାରିତ ଶବ୍ଦ କ'ଣ? ଶ୍ୱାସ, ଆକାଶ, ଧଳା ଫୁଲଯୁକ୍ତ ତୃଣ ଓ ଅବକାଶ ଦେଇଛି। ତାହେଲେ କାଶର ମାନେ କ'ଣ ଅଛି? ଯେଉଁ କାଶତଣ୍ଡି ଫୁଲ କୁହାଯାଏ, ମନେ ରଖିଥିବେ, କାଶତଣ୍ଡି ଫୁଲ ଯେଉଁଟା ଆଶ୍ୱିନ ମାସରେ ହୁଏ, ସେ ଏଇ କାଶତଣ୍ଡିକୁ ଆମେ ଧଳା ଫୁଲଯୁକ୍ତ ତୃଣ ବୋଲି କହିଥାଉ। ଆଉ ଯେଉଁ କାଶ ହେଉଛି କାଶିବାର, ତାର ଅର୍ଥ ହେଉଛି କ'ଣ? ଦନ୍ତେଶ କାଶ। ଓକେ, ଶ୍ରବଣ। ଶ୍ରବଣର ସମ୍ୱୋଚ୍ଚାରିତ, ଶ୍ରବଣ ମାନେ କ'ଣ? ଶୁଣିବା ନା, ଆଗରୁ କିଛି ଅଛି କି? ଶ୍ରବଣ ହିଁ ଅଛି, ଆଉ କିଛି ନାହିଁ। ଓକେ, ନେକ୍ସଟ, ଅସୁର। ଅସୁରର କ'ଣ? ଦାନବ, ଭୀରୁ, ବୟାଳୁ, ମୂର୍ଖ। ଅସୁର ମାନେ କ'ଣ? ଦାନବ ହିଁ କୁହାଯାଏ, ଠିକ୍ ନାହିଁ? ଅସୁରର ଦାନବ। ଦେନ୍ ଦ୍ୟୁତ। ଦ୍ୟୁତର କ'ଣ? ଚର, ଜୁଆ ଖେଳ, ଆମ୍ବ, ବୃତ୍ତାନ୍ତ। ତ ସେଇଟା କ'ଣ ହେବ? ଦ୍ୟୁତର ମନେ ରଖନ୍ତୁ ଜୁଆ ଖେଳ ହେବ। ଜୁଆ ଖେଳର ପ୍ରତିଶବ୍ଦ ହେଉଛି କ'ଣ? ଦ୍ୟୁତ। ପ୍ରତିଶବ୍ଦ ନାହିଁ, ସମଜାତ ଶବ୍ଦ ପଢ଼ାଉଛି। ଓକେ, ଦେନ୍ ପିତ୍ତ। ପିତ୍ତ ଦୁଇଟା ଅଛି, ଗୋଟେ ପିତ୍ତ ଏଇଟା ତ ଦ୍ୱିତୀୟ ତ ହେଲା, ଆଉ ଗୋଟେ ପିତ୍ତ ଅଛି। ତ ଏଇ ପିତ୍ତ ମାନେ କ'ଣ? ହଳଦିଆ, ପିତ୍ତଳ, ଶରୀର ଧାତୁ ବିଶେଷ, ବସ୍ତ୍ର। ଏଇ ପିତ୍ତ ମାନେ ମନେ ରଖନ୍ତୁ ଶରୀରର ଧାତୁ ବିଶେଷ, ଯେଉଁଟା ବାନ୍ତିରେ ବାହାରି ପଡ଼େନି କି, ପିତ୍ତ ଯେଉଁ କରନ୍ତି, ବାତ ପିତ୍ତ କଫ ତିନିଟା ଜିନିଷ ଥାଏ ଯେଉଁଟା, ତ ସେଇଟା ସେଇ ହେଉଛି, ଏଇଟା ହେଉଛି ସେଇ ପିତ୍ତ। ବଟ୍ ଏଇ ପିତ୍ତ ହେଲେ କ'ଣ? ହଳଦିଆ। ଓକେ, ହଳଦିଆ। ଓକେ, ନେକ୍ସଟ ବିଷ। ବିଷ ଦୁଇଟା ଅଛି। ଓକେ, ଏ ବିଷ କହିଲେ କ'ଣ? ଏ ବିଷ କହିଲେ କ'ଣ? ଏଇ ବିଷ କହିଲେ ତ ବିଷ ଆପଣ ଜାଣିଛନ୍ତି, ଯେଉଁଟା ଜହର ବୋଲି କୁହାଯାଏ, ରାଇଟ୍? ଆଉ ସେଇ ବିଷ ହେଲେ କ'ଣ? ପଦ୍ମନାଡ଼। ଭେରି ଗୁଡ୍, ପଦ୍ମନାଡ଼। ଓକେ, ତାହେଲେ ହେଇଯିବ ଆମର କ'ଣ? ଆନ୍ସର୍ ହେଇଯିବ ଅପସନ୍ ବି, ତ ପଦ୍ମନାଡ଼। ଓକେ, ନେକ୍ସଟ ପ୍ରସ୍ଥ। ପ୍ରସ୍ଥ ଶବ୍ଦର ଅର୍ଥ କ'ଣ? ପ୍ରସ୍ଥ ମାନେ କ'ଣ? ଯେଉଁ କ'ଣ ଥାଏ ପ୍ରସ୍ଥ, ଯେଉଁ ଦୈର୍ଘ୍ୟ ପ୍ରସ୍ଥ ଏଇଟା ନୁହଁ, ଏଇଟା ସେ ପ୍ରସ୍ଥ ନୁହଁ, ଏଇଟା ସେ ପ୍ରସ୍ଥ ହେଉଛି ଏମିତି ଏ ବାଲା ପ୍ରସ୍ଥ। ଏଇଟା ହେଲେ ଓସାର ବୋଲି କୁହାଯିବ ତାକୁ, ଠିକ୍।
ଠିକ୍ ଅଛି। ବଟ୍ ଏ ପ୍ରସ୍ତ ଦେଇଛି, ଏ ପ୍ରସ୍ତ ମାନେ ହେଉଛି ପରସ୍ତ, କେତେଟା ପରସ୍ତ ହେଇକି ଯେଉଁଟା ଥାଏ, ମାନେ ଭାଗ ଭାଗ ହେଇକି, ସେଇଟାକୁ ବୋଲି କୁହାଯାଏ ପରସ୍ତ। ଓକେ, ନେକ୍ସଟ ରଦ। ରଦ କହିଲେ କ'ଣ? ରଦ କହିଲେ କ'ଣ? ବାତିଲ, ଦାନ୍ତ, ଉଦ୍ଦେଶ୍ୟ, ପବିତ୍ର। ରଦ କହିଲେ ମନେ ରଖିଥାନ୍ତୁ ଦାନ୍ତ ବୋଲି କୁହାଯାଏ। ଠିକ୍ ଅଛି, ଏଇ ରଦକୁ ଦାନ୍ତ ବୋଲି କୁହାଯାଏ। ବଟ୍ ରଦ କହିଲେ ଦ୍ୱିତୀୟ ଦ ଯେତେବେଳେ ଲାଗିବ ସେଇଟାକୁ ବାତିଲ କୁହାଯାଏ। ଯେଉଁ ଆଜି ପରୀକ୍ଷା ରଦ୍ଦ ହେଲା କି ବାତିଲ ହେଲା ଯେଉଁଟା କୁହାଯାଏ, ସେଇ ୱାର୍ଡ଼ ୟୁଜ୍ କରାଯାଏ, ରଦ ଆଉ ରଦ। ଠିକ୍ ହେଲା। ତ ଏଇ ରଦ ହେଲା କ'ଣ? ଦାନ୍ତ। ଠିକ୍ ଅଛି। ନେକ୍ସଟ ପାବନୀ। ପାବନୀ କହିଲେ କ'ଣ? ପବନଙ୍କ ପୁଅ, ପବିତ୍ରକାରିଣୀ, ପବିତ୍ର ଓ ମୋକ୍ଷ। ତ ପାବନୀ କହିଲେ କ'ଣ? ମନେ ରଖନ୍ତୁ, ପବିତ୍ରକାରିଣୀ। ଓକେ, ପାବନୀ ମାନେ ହେଲା କ'ଣ? ପବିତ୍ରକାରିଣୀ। କାହାକୁ କୁହାଯାଏ? ଗଙ୍ଗା ନା? ଗଙ୍ଗା। ଓକେ, ନେକ୍ସଟ ସୁଧା। ସୁଧାର କାଲି ଯେଉଁ ସରି ପ୍ରତିଶବ୍ଦରେ ମୁଁ କହିଥିଲି, ସୁଧା ମାନେ କ'ଣ? ଅମୃତ, ରାଇଟ୍? ସୁଧା ମାନେ କ'ଣ ହେଇଯିବ? ଅମୃତ। ଓକେ, ଦେନ୍ ଶୁଦ୍ଧ। ଶୁଦ୍ଧ କ'ଣ? କଳନ୍ତର, ଋଣ ଉପରେ ଲାଭ, ପବିତ୍ର ଓ ପବିତ୍ରା। ଶୁଦ୍ଧ ମାନେ ଯେଉଁ ପୁରା ମାନେ ପୁରା ନିର୍ମଳ ଯେଉଁଟା, ଅର୍ଥାତ୍ ପବିତ୍ର। ଠିକ୍ ଅଛି। ଆଉ ଗୋଟେ ସୁଧ କେଉଁଟା ହେଲା? ଦନ୍ତେଶ୍ୱର ହର୍ଷକାର ସୁଧ, ଯେଉଁଟା ଆମ ଇଣ୍ଟରେଷ୍ଟ ଦିଆଯାଏ, ସୁଧ ଦିଆଯାଏ ଯେଉଁଟା କେତେ ପରସେଣ୍ଟରେ। ଠିକ୍ ଅଛି, ସେ ସୁଧ। ଓକେ, ତାପରେ ସୁର। ସୁର କହିଲେ କ'ଣ? ଦେବତା, ସୂର୍ଯ୍ୟ, ଅସୁର, ବୀର। ସୁର କହିଲେ କ'ଣ? ହର୍ଷକାର ସୁର ହେଲେ କ'ଣ ହେବ? ଅସୁର ହେବ। ଠିକ୍ ଅଛି। ବଟ୍ ଦୀର୍ଘକାର ସୁର ହେଲେ ସୂର୍ଯ୍ୟ। ଓକେ, ନେକ୍ସଟ ସର। ସର କହିଲେ କ'ଣ? ପୋଖରୀ, ଧନୁସର, ଧଳା ଓ ପୀତବସ୍ତ୍ର। ସର କହିଲେ କ'ଣ ହେବ? ପୋଖରୀ। ଏଇ ସର ଦନ୍ତେଶ ସର ହେଲା କ'ଣ? ପୋଖରୀ। ବଟ୍ ତାଲବ୍ୟ ସର ହେଲେ କ'ଣ ହେବ? ଧନୁତୀର ଯେଉଁଟା କୁହାଯାଏ, ରାଇଟ୍? ଧନୁତୀର। ଓକେ, ନେକ୍ସଟ ସାପ। ସାପ କହିଲେ କ'ଣ? ଏଇ ସାପ ମାନେ ତ ଦନ୍ତେଶ ସାପ ମାନେ ତ ଜାଣିଛନ୍ତି, ସାପ ହେଉଛି ସାପ ଯେଉଁ ସର୍ପ କୁହାଯାଏ। ଓକେ, ଆଉ ଦାନ୍ତ ତାଲବ୍ୟ ସାପ ହେଲେ କ'ଣ ହେବ? ଅଭିଶାପ। ଓକେ, ତାଲବ୍ୟ ହେଲେ କ'ଣ? ଅଭିଶାପ। ନେକ୍ସଟ ଗୋଲକ। ଗୋଲକ କହିଲେ କ'ଣ? ଗୋଲାକାର ଯେତେବେଳେ କୁହାଯିବ ସେତେବେଳେ ଜାଣିବେ ଗୋଲାକାର ବସ୍ତୁ ହେଲା। ବଟ୍ ଏ ଗୋଲକ ମାନେ ହେଉଛି କ'ଣ? ମନେ ରଖିଥାନ୍ତୁ, ବୈକୁଣ୍ଠ ଧାମ। ଗୋଲକ ଧାମ ଯେଉଁ କୁହାଯାଏ, ବୈକୁଣ୍ଠ ଧାମ। ଓକେ, ତ ଗୋଲକର ଅର୍ଥ ହେଲା କ'ଣ? ବୈକୁଣ୍ଠ ଧାମ। ଠିକ୍ ଅଛି। ଦେନ୍ ଶିଳ। ଶିଳ କହିଲେ କ'ଣ? ଦୁଇଟା ଶିଳ ଅଛି, ଗୋଟେ ହର୍ଷଇକାର ଶିଳ ଅଛି, ଜାଣିଥିବେ। ଏଇ ଶିଳ ମାନେ କ'ଣ ହେଲା? ପଥର, ଠିକ୍ କି ନାହିଁ? ଆଉ ଏଇ ଦୀର୍ଘ ଇକାର ଶିଳ ହେଲେ କ'ଣ ହେବ? ସ୍ୱଭାବ। ଯେଉଁ କ'ଣ ସହିବାଟାକୁ କ'ଣ କୁହାଯାଏ? ଯେମିତି ଦମ୍ଭଶୀଳ ହଉ କି ଆମର ଯେଉଁ ସହିଯାଆନ୍ତି, ଯେଉଁ ସହନଶୀଳ, ରାଇଟ୍? ସହନଶୀଳ। ଓକେ, ତ ସହନଶୀଳ ବି ଆମର କ'ଣ ତାଲବ୍ୟ ସରେ କ'ଣ ହର୍ଷଇକାର ୟୁଜ୍ କରୁଛନ୍ତି କି ଦୀର୍ଘଇକାର? ଦୀର୍ଘଇକାର ନା ସହନଶୀଳ, ଏଇଟା ସ୍ୱଭାବ। ଓକେ, ବଟ୍ ହର୍ଷଇକାର ଶୀଳ ହେଲେ ସେଇଟା ପଥର। ଠିକ୍ ଅଛି। ନେକ୍ସଟ ଜାତ। ଜାତ କହିଲେ କ'ଣ? ଜନ୍ମ, ଉତ୍ସବ, ସୃଷ୍ଟି, କେଉଁଠି ବି ନାହିଁ। ଜାତ କହିଲେ କ'ଣ? ଉତ୍ସବ। ଆଉ ହର୍ଷ ଏଇ ଜାତ କହିଲେ କ'ଣ? ଏଇଟା ହେଉଛି କ'ଣ? ଜନ୍ମ ହେବା। ଠିକ୍ ଅଛି। Okay, so thank you guys, thank you for coming to the session. And ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଆଣ୍ଡ ସେୟାର କରିନିଅନ୍ତୁ। ଆଣ୍ଡ ଯେଉଁ ନୂଆ କରି କ୍ଲାସ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ଆଣ୍ଡ କ୍ଲାସ୍ ନୋଟିଫିକେସନ୍ ପାଇବା ପାଇଁ ହେଲେ କେବଳ ସବସ୍କ୍ରାଇବ୍ ହେବା ଦରକାର ନାହିଁ, ଏବଂ ତା ସହିତ କ'ଣ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ତାକି ଡେଲି ଡେଲି ନୋଟିଫିକେସନ୍ ଆପଣ ପାଇଯିବେ। Okay,